ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। କରୋନା ପାଇଁ ଟୀକା ଆସିଗଲା, ପୋଲିଓ ପାଇଁ ପ୍ରତିଷେଧକମୂଳକ ଟୀକା ଦିଆଯାଉଛି। ବସନ୍ତ ଏ ଦେଶରୁ ନିର୍ମୂଳ ହୋଇସାରିଲାଣି, କିନ୍ତୁ ମଣିଷ ମଶା ଦାଉରୁ ବଞ୍ଚି ପାରୁନାହିଁ। ଏଇ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ବିଗତ କିଛି ମାସ ହେଲା ପାଖାପାଖି 1300 ଲୋକ ଡେଙ୍ଗୁ ଏବଂ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଡେଙ୍ଗୁରେ କେବଳ 3 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଏଇଟା ଭିନ୍ନ କଥା, ବିଏମ୍ସି ତାକୁ ବାହାରେଇ ଦେଉଛି। କଥା ହେଉଛି, ଯେତେବେଳେ ଏତେ ବଡ଼ ବଡ଼ ରୋଗ ପାଇଁ ଔଷଧ ବାହାରୁଛି, ପ୍ରତିଷେଧକ ବାହାରୁଛି, ଟୀକା ବାହାରୁଛି, ତାହେଲେ ଏଇ ମଶାର ନିରାକରଣ କାହିଁକି କରାଯାଇ ପାରୁନାହିଁ? ବିଭିନ୍ନ ମ୍ୟୁନିସିପାଲିଟି, ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ଟିକସ ନେଇଥାଏ, ହୋଲ୍ଡିଂ ଟ୍ୟାକ୍ସ, ଏବଂ ଏଇ ଟ୍ୟାକ୍ସର ସିଂହଭାଗ ଅଳିଆ ଆବର୍ଜନା ସଫା କରିବାରେ ଖର୍ଚ୍ଚ କରାଯାଇଥାଏ। ସେହି କାମଟି ବର୍ତ୍ତମାନ ବିଏମ୍ସି ଆଉ କରୁନାହିଁ। ବିଗତ କିଛି ବର୍ଷ ହେଲା ଆଉଟସୋର୍ସିଂ କରିଦେଇଛି, କିନ୍ତୁ ଅଳିଆ ଠିକ୍ ଭାବରେ ଏହି ସହରରୁ ସଫା ହୋଇପାରୁନାହିଁ। ମଝିରେ ମଝିରେ ଅନେକ ନ୍ୟୁଜ୍ ଆସେ, ଆପଣମାନେ ଦେଖୁଥିବେ, କେଉଁଠି ଅଳିଆ ଗଦା ହେଇକି ରହିଛି ତ କେଉଁଠି ମାସ ମାସ ଧରି ସଫା ହୋଇପାରୁନାହିଁ ଏବଂ ସେହି ଜାଗା ହିଁ ହେଉଛି ମଶା ଉତ୍ପତ୍ତିର ସ୍ଥଳ। ଶୁଣି ନିଅନ୍ତୁ ଲୋକମାନେ କ'ଣ କହୁଛନ୍ତି, କିଭଳି ଭାବରେ ମଶାଙ୍କ ଯୋଗୁଁ ଆଉ ଅତିଷ୍ଠ ହୋଇପଡ଼ିଲେଣି ରାଜଧାନୀ ବାସିନ୍ଦା।
ବିଏମ୍ସି ତ ଆଜ୍ଞା ସଫା କରୁଛି, ହେଲେ ଯେଉଁ ମାନେ ଧୂଆଁ ଯେଉଁଟା ଛାଡ଼ୁଛି, ଏମିତି ମାନେ କେମିକାଲ ଜିନିଷ ଛଡ଼ା ହେଉଛି, ମାନେ ତାର କିଛି ସ୍ମେଲ୍ ନାହିଁ, ମାନେ ଖାଲି ଏମିତି କିରାସିନି ବାସ୍ନା ଖାଲି ଯେମିତି ହେଉଛି। ମାନେ ଯେଉଁ 2 ମିନିଟ୍ କି ଗୋଟେ ମିନିଟ୍ ପାଇଁ ଯାହା ଧୂଆଁଟା ସ୍ପ୍ରେ ହେଉଛି ସେତିକି।
ମଶା ତେଲ ପଡୁଛି, ଏଥିରେ ବୋଧେ ଭେଜାଲ ଅଛି।
ଭେଜାଲ ଅଛି, ପୁଣି ଏରା ମାନେ କିଛି ସ୍ମେଲ୍ ନାହିଁ। ଆଗରୁ ଯେଉଁ ଧୂଆଁ ଛଡ଼ା ହେଉଥିଲା, ମାନେ ବହୁତ ବହୁତ ସମୟ ଧରିକି ଧୂଆଁଟା ରହୁଥିଲା, ମାନେ ମଶା ବି ବେଶୀ ସମୟ ଆସୁନଥିଲେ। ଏବେ ତ ଯେଉଁ ଧୂଆଁ ବାହାରୁଛି, ମାନେ ସେଇଟା କେମିକାଲ, ମାନେ କିଛି ସ୍ମେଲ୍ ନାହିଁ, ଖାଲି କିରାସିନି ବାସ୍ନା।
ସମସ୍ତେ ଏମିତି ଆସିବେ, ସମସ୍ତେ ଆସୁଛନ୍ତି, ଏମିତି ଯାଉଛନ୍ତି। କିଏ ଏଇଟା କରିଦେଉ, ସେଇଟା କରିଦେଉ କରୁଛନ୍ତି, କିଏ କରୁଛନ୍ତି କରୁଛନ୍ତି, କିଏ ନ କରୁଛନ୍ତି ନାହିଁ। କିନ୍ତୁ ଯାହା ଅବିକା ପରିସ୍ଥିତି, ଅବିକା ଆମେ ଦିନରେ ବସିପାରୁନୁ ନା ରାତିରେ ବି ଶୋଇପାରୁନୁ। ମାନେ ମଶା ଏମିତି ବଢ଼ି ଯାଇଛନ୍ତି, ପ୍ରାଦୁର୍ଭାବ ଏମିତି ବଢ଼ିଛି ନା ଆଗ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଏମିତି ବଢ଼ି ଯାଇଛି ନା ବାହାରେ ବସିପାରୁଛୁ ନା ଘରେ ଶୋଇପାରୁଛୁ।
ଶୋଇପାରୁନୁ ଠିକରେ କି ପଢ଼ି ପାରୁନୁ ବି ଠିକରେ। ବହୁତ ମଶା ଆଉ ଡିଷ୍ଟର୍ବାନ୍ସ ବି କରୁଛନ୍ତି, ଆଉ ଭଲ ବସି ଉଠି ହେଉନି। ଦିନରେ ବି ହୁଏ, ରାତିରେ ବି ହୁଏ। ନାଇଁ, ଏବେ ପ୍ରବଳ ମଶା ହେଲେଣି, ଦିନକୁ ଦିନ ବଢ଼ିଲେଣି।
ଯେଉଁମାନେ ରାଜଧାନୀରେ ରହୁଛନ୍ତି, ସେମାନେ ହୁଏତ ଅନୁଭବ କରିପାରୁଥିବେ ଯେ ବିଗତ ବର୍ଷଗୁଡ଼ିକ ଅପେକ୍ଷା ଏ ବର୍ଷ ମଶାମାନଙ୍କର ଦୌରାତ୍ମ୍ୟ ଅଧିକ ବଢ଼ିଯାଇଛି। ଲୋକମାନେ ତାତ୍ସଲ୍ୟ କରି କହୁଛନ୍ତି। କିଏ କହୁଛି ସନ୍ଧ୍ୟା ହେଲେ ମଶା ଗୁଣୁଗୁଣୁ କରିକି କାନରେ ଗୀତ ଗାଉଛି, ତ ଆଉ କେହି ଲୋକ କହୁଛି, ବସ୍ତି ବାସିନ୍ଦାଙ୍କ କଥା ମୁଁ କହୁଛି, ଯେ ସରକାର ଯଦି ମଶା ଗୁଡ଼ିକୁ ବିକ୍ରି କରିଦିଅନ୍ତେ ତାହେଲେ କିଛି ଅର୍ଥ ରାଜକୋଷକୁ ଆସିଯାନ୍ତା। କାହିଁକି ଏଭଳି ତାତ୍ସଲ୍ୟର ଶିକାର ହେବାକୁ ପଡ଼ୁଛି ରାଜ୍ୟ ସରକାରଙ୍କୁ?
ଆରମ୍ଭ ଏଇ ଓଡ଼ିଶାରେ ଏମିତି ମାରିପାରିବନି, ଆଉ ବିକିବେ ଯଦି ବାହାରକୁ ବିକିଦେଲେ ବି ଚଳନ୍ତା ମଶା।
ମଶା ବିକିଦେବେ?
ହଁ, ଆଉ ଏତେ ମଶା ଆଉ ମରିବ କୋଉଠି? ଆଉ ତ ଧୂଆଁ ତ ଦିଆହେଲାନି, ମରିବନି। ଆଉ ତ ପ୍ରଡକ୍ସନ୍ ବର୍ତ୍ତମାନ ମନକୁ ମନ ହବ, ଆଉ ମଶା ମରିବେ କ'ଣ? ତା ମଶା ବାହାର ଲୋକ ଦେଲେ ଭାଜିକି ଖାଇଦେବେ ମୁଢ଼ିରେ ଆଉ।
ମଶା କାମୁଡୁଛନ୍ତି।
ଆଚ୍ଛା, ମଶା ଧୂପ ଲଗଉଛ, ମଶାରୀ ଟାଙ୍ଗୁଛ, ମଶା ଧୂପ କିଛି କାମ ଦଉଛି?
ନା, କିଛି ବି କାମ ଦଉନି। ଅଧିକ ବେଶୀ ଆହୁରି ମାନେ କାନ ପାଖରେ ଗୀତ ଗାଉଛନ୍ତି।
ଏମିତି ସବୁ ରୋଗ ପାଇଁ ନିବାରଣ ବାହାରି ହେଇପାରୁଛି, ସେମିତି ଯଦି ମଶା ପାଇଁକି ସମ୍ପୂର୍ଣ୍ଣ ତାଙ୍କ ବଂଶ ଲୋପ ହେଇପାରନ୍ତା। ଯେମିତି ଆମର ପୋଲିଓକୁ ସମ୍ପୂର୍ଣ୍ଣ ନିପାତ କରିସାରିଲେଣି ସାରା ଭାରତ କ'ଣ ସାରା ବିଶ୍ୱରେ ମଧ୍ୟ, ସେମିତି ବର୍ତ୍ତମାନ ଆମର ମୁଁ ଚାହୁଁଛି ଯେ ସେମିତି ଏକ ବୈଜ୍ଞାନିକ ବାହାରୁ, ସେମିତି ଏକ ଯନ୍ତ୍ର ବାହାରୁ, ସେମିତି ଏକ ସରକାର ବାହାରନ୍ତୁ ଯିଏକି ଆମର ମଶା ନିପାତ କରାଯିବ।
ବିଦେଶୀ ଟେକ୍ନୋଲୋଜିର ଡ୍ରୋନ୍ ଆସିଛି। ଭୁବନେଶ୍ୱର ମହାନଗର ନିଗମ ଡ୍ରୋନ୍ ଉଡ଼େଇକି ଆକାଶରେ ମଶାର ଉତ୍ପତ୍ତି ସ୍ଥଳ ସେମାନେ ଦେଖୁଛନ୍ତି ଏବଂ କେଉଁଠି କେଉଁଠି ଯେଉଁଠି ଗାଡ଼ି ଯାଇ ନ ପାରୁଛି ସେଇଠି କେମିକାଲ ସ୍ପ୍ରେ କରାଯିବ ବୋଲି ମଧ୍ୟ କୁହାଯାଉଛି। ବିଗତ 15-20 ଦିନ ହେଲାଣି ଏହି ପ୍ରକ୍ରିୟା ଭୁବନେଶ୍ୱରରେ ଜାରି ରହିଛି, କିନ୍ତୁ ମଶାଙ୍କର ବଂଶ ନିପାତ ହେଉନାହିଁ, ବରଂ ମଶାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି ଏବଂ ଲୋକମାନଙ୍କୁ ରୋଗ ହିଁ ଦେଇ ଚାଲିଛି। କ'ଣ କାମ କରୁଛି ସେଇ ଡ୍ରୋନ୍, ତାର ସୁଫଳ କେତେ ମିଳୁଛି? ଟେକ୍ନୋଲୋଜି ତ ଆଣିଲେ ଭୁବନେଶ୍ୱର ମହାନଗର ନିଗମ, କିନ୍ତୁ ତାର ସୁଫଳ ଲୋକମାନଙ୍କୁ ମିଳିପାରୁଛି ତ?
କାଇଁ, ମୁଁ ଜାଣିନି ସେଇଟା, ମୁଁ ଦେଖିନୁ। ହେଲେ ଆମର ତ ଇଆଡ଼େ ଆଇନାହାନ୍ତି।
ପକେଇଥିଲେ, କିନ୍ତୁ ତମର ମଶା କମିଲାନି?
କାଇଁ କମୁନି ତ। ମଶା ତ ଯୋଉ ମଶା ହଉ ସେଇ ମଶା ଏକା କାମୁଡୁଛି ସବୁ ତ। କାହାକୁ ତ ଜ୍ୱର ହେଇଗଲାଣି, କାହାକୁ ମ୍ୟାଲେରିଆ ବାହାରି ପଡ଼ିଲାଣି, ଆଉ କି ମଶା କାମୁଡ଼ିବ?
ପ୍ରଭାବ ପଡ଼ିନି ଏପର୍ଯ୍ୟନ୍ତ। କାହିଁକି ଆମେ ଯେଉଁଦିନଠୁ ସେ ଦେଇକି ଗଲେଣି, ମାନେ ଡ୍ରୋନ୍ ଚଲେଇକି, ଏପର୍ଯ୍ୟନ୍ତ କିଛି ପ୍ରଭାବ ପଡ଼ିନି। କାହିଁକିନା ଘର ଭିତରେ ତ ପ୍ରବଳ ମଶା, ଆଉ ଝରକା କବାଟ ମାନେ ଯଦି ଖୋଲି ଦେଉଛନ୍ତି, ରାତି 9ଟା 10ଟା ଭିତରେ ବନ୍ଦ କରୁଛନ୍ତି, ସବୁ ଯାକ ମଶା ଭିତରକୁ କିନ୍ତୁ ପଶି ଯାଉଛନ୍ତି। ନାଇଁ, କାହିଁକି କିଛି ତ ଆମେ ଯେଉଁ ଅନୁଭବ କରିପାରୁନୁ ଯେ ମଶା କମିଲେ ବୋଲି।
ନାଇଁ, କାହିଁକି ଉଠେଇ ନାହାନ୍ତି ତ।
କାହିଁ ଏବେ ଗୋଟେ 15 ଦିନ ହେଲା ଆମେ ଦେଖିନୁ ନାହିଁ।
ମଶା କମିଲାଣି କି ନାହିଁ?
ନାଇଁ, ମଶାର କାହିଁକି ଆଉ କମିବାର ଅଛି? ମଶା ତ ପୁଣି ମଶୁରି ବାନ୍ଧୁଥିଲେ, ମଶା ବି ଏଡ଼େ ଏଡ଼େ ମଶା ଯେ ଗଳି ଗଳି ପଳାଉଛି। ଆଉ କମିବାର କ'ଣ ଅଛି ଆଉ?
କଣ ବିଏମସି କହୁଛି ଆମେ ତେଲ ପକଉଛୁ?
ନାଇଁ ଆଜ୍ଞା, ପକଉନାହାନ୍ତି। ନାଇଁ, ଅଳିଆ ବି ଦେଖୁନାହାନ୍ତି, ସେ ପଛ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ଅଳିଆ ଆବର୍ଜନା ହେଇକିରି।
ଆଗକୁ ୱାର୍ଲଡ କପ୍ ହକି ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ଭୁବନେଶ୍ୱର ସହରକୁ ସେଥିପାଇଁ ଚକାଚକ କରାଯାଉଛି। ବିଭିନ୍ନ ସ୍ଥାନରେ ଥିବା ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଉଛି। ରାସ୍ତାର ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ବିଦେଶୀ ଅତିଥି ଯେଉଁମାନେ ଆସିବେ, ଫାଇଭ୍ ଷ୍ଟାର୍ ହୋଟେଲରେ ଯେଉଁମାନେ ତ ରହିବେ ରହିବେ, କିନ୍ତୁ ବାହାରେ ଯଦି ବୁଲାବୁଲି କଲାବେଳକୁ ମଶା କାମୁଡ଼ିବେ, ତାହେଲେ ସେମାନେ ଭୁବନେଶ୍ୱରରୁ, ଓଡ଼ିଶାରୁ କ'ଣ ଇମ୍ପ୍ରେସନ୍ ନେଇକି ଯିବେ? ଆମେ ଆଶା କରିବା, ଯଦି ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ପ୍ରତି ମୁଖ୍ୟମନ୍ତ୍ରୀ ଏତେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଅନ୍ତତଃ ଏ ମଶାମାନଙ୍କର ଦୌରାତ୍ମ୍ୟ ଟିକେ କମ୍ କରାନ୍ତୁ। କିଭଳି ଭାବରେ ଅଳିଆ ସଫା ହୋଇପାରିବ, କିଭଳି ଭାବରେ ମଶାମାନଙ୍କର ବଂଶ ନିପାତ ହୋଇପାରିବ ଏବଂ ଲୋକମାନେ କିଭଳି ଭାବରେ ନିରୋଗ ରହିପାରିବେ, ସେହି ବ୍ୟବସ୍ଥା ଅନ୍ତତଃ କରାନ୍ତୁ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ରଖିବେ।